ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଥିଲେ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସେଗୁଡ଼ିକ ଶୂନ୍ୟ କରି ଦେଉଥିବା ଯୋଗୁଁ ବିଜୁ ଜନତା ଦଳ ତାର ପ୍ରତିବାଦରେ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚଲାଇଥିବା ବେଳେ ଖପ୍ରାଖୋଲ ବ୍ଲକରେ ମଧ୍ୟ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଖପ୍ରାଖୋଲ ବ୍ଲକ କୋରୁଅଝର ଗ୍ରାମ ପଞ୍ଚାୟତ ମସିଣା ଗାଁରେ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ବିଜୁ ଜନତା ଦଳ ସରକାର ଥିବା ସମୟରେ ଯେତେ କାର୍ଯ୍ୟ ସଫଳ ରୂପାୟନ ହୋଇଛି, ତା ବାବଦରେ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଖପ୍ରାଖୋଲ ବ୍ଲକ ସଭାପତି ରମେଶ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟନାରାୟଣ ମେହେର, ଯୁବନେତା ବିକାଶ ଦାସ, କିଶୋର ସାହୁ, ରବୀନ୍ଦ୍ର ଗଡ଼ତିଆ, ସମିତି ସଭ୍ୟ ସନ୍ତୋଷ ତାଣ୍ଡି, ଅଙ୍କୁର କୁଅଁର, ଜଲ ମହାନନ୍ଦ ଓ ଅନ୍ୟାନ୍ୟ ବିଜେଡି କର୍ମୀ ସାମିଲ ହୋଇଥିଲେ। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।